ନମସ୍କାର, କଳିଙ୍ଗ ଖବର ସହ ମୁଁ ବିଭରଞ୍ଜନ। ବୁଲେଟିନରେ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା। କରୋନା ଶତାବ୍ଦୀର ସବୁଠାରୁ ବଡ଼ ଆହ୍ୱାନ, ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କ୍ୟାବିନେଟ୍ ବୈଠକରେ 200 କୋଟି ଟଙ୍କା ମଞ୍ଜୁର। ପରୀକ୍ଷାକୁ ଛାଡ଼ି ରାଜ୍ୟରେ ସବୁ ସ୍କୁଲ କଲେଜ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ। ଖୋଲିବନି ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଜିମ୍। ସଭା ସମିତି ଏବଂ ଭିଡ଼ ଉପରେ କଟକଣା। କରୋନା ନେଇ ଗୁଜବ ସୃଷ୍ଟି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଥ୍ୟା ପ୍ରଚାରକାରୀଙ୍କ ଉପରେ ରହିଛି ସରକାରଙ୍କ ନଜର। କରୋନା ପାଇଁ 29 ତାରିଖ ଯାଏଁ ବିଧାନସଭା ମୁଲତବୀ। ଏପଟେ ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ଡିପୋଜିଟ୍ ପ୍ରସଙ୍ଗରେ ଗୃହ କମିଟି ଗଠନ। 12 ଜଣିଆ କମିଟିର ଅଧ୍ୟକ୍ଷ ରହିବେ ବାଚସ୍ପତି। ପୁରୀ ସ୍ୱର୍ଗଦ୍ୱାରରେ ଅଭାବନୀୟ ଘଟଣା। ଜୁଇକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ। ଏବଂ ନଦୀରେ ଗାଧୋଇବା ହେଲା କାଳ। ପାଟକୁରା ନିକଟ ଚିତ୍ରୋତ୍ପଳା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କରୋନା ଚଳିତ ଶତାବ୍ଦୀର ସବୁଠାରୁ ବଡ଼ ଆହ୍ୱାନ। ଏହା ବିକଶିତ ଅନୁନ୍ନତ ରାଷ୍ଟ୍ର କିମ୍ବା ଧନୀ ଗରିବଙ୍କ ମଧ୍ୟରେ କିଛି ଫରକ ଦେଖେନି। କରୋନାକୁ ରାଜ୍ୟ ସରକାର ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ଏହା ଘୋଷଣା କରାଯାଇଛି। କ୍ୟାବିନେଟ୍ ବୈଠକ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବିବୃତ୍ତି ରଖିଛନ୍ତି। କରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ପରୀକ୍ଷାକୁ ଛାଡ଼ି ସବୁ ସ୍କୁଲ କଲେଜ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସିନେମା ହଲ୍ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ବନ୍ଦ। ସୁଇମିଂ ପୁଲ୍ ଏବଂ ଜିମ୍ ବନ୍ଦ ରଖିବା ପାଇଁ କୁହାଯାଇଛି। ସଭା ସମିତି ଏବଂ ଭିଡ଼ ଉପରେ କଟକଣା ଜାରି ହେବ। ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁସାରେ କଟକଣା ଲାଗୁ କରାଯାଇଛି। ବିବାହ, ବ୍ରତ, ଧାର୍ମିକ ଅନୁଷ୍ଠାନରେ ଭିଡ଼ ଏବଂ ସେମିନାର କାର୍ଯ୍ୟକ୍ରମରେ ମଧ୍ୟ କଟକଣା ଲାଗିବ। ବାହାଘର ପାର୍ଟିକୁ ନିୟନ୍ତ୍ରଣ କରିବେ ସ୍ଥାନୀୟ ଅଧିକାରୀ। କେହି ବାହାରେ ପାନଛେପ ପକାନ୍ତୁ ନାହିଁ। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ଏହାର ନିର୍ଦ୍ଦେଶାଳୟ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଆବଶ୍ୟକୀୟ ଔଷଧ ଏବଂ ସରଞ୍ଜାମ କିଣିବା ପାଇଁ କୁହାଯାଇଛି। ରାଜ୍ୟରେ କରୋନା ପରିସ୍ଥିତିର ସମୀକ୍ଷା ପାଇଁ କ୍ଷମତା ସମ୍ପନ୍ନ ମନ୍ତ୍ରୀ ଗୋଷ୍ଠୀ ଗଠନ କରାଯାଇଛି। ସେଭଳି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସଚିବ ସ୍ତରୀୟ କମିଟି ମଧ୍ୟ ଗଠନ କରାଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା ଆସେମ୍ବଲିରେ ଘୋଷଣା କଲେ ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି, ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ସେ କଥା କୁହାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଘୋଷଣା କଲେ। ଏବଂ ତାପରେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ତାକୁ ଏ ଆସେମ୍ବଲିକି ସସ୍ପେଣ୍ଡ କରିବା ପାଇଁ 29 ତାରିଖ ଯାଏଁ, କାରଣ ଏଇଟା ଫିସ୍କାଲ ଯେଉଁ ବଜେଟ୍ ଇଏ ଆମକୁ ଯେମିତି ହେଲେ ବି ଆପ୍ରୋପ୍ରିଏସନ୍ ଏବଂ ଅନ୍ୟଗୁଡ଼ିକ ପାରିତ କରିବାକୁ ପଡ଼ିବ, ସେ ପ୍ରସ୍ତାବ ଆଜି ଆଗତ କରିଛନ୍ତି ଏବଂ ତା ବିଚାର ଚାଲିଛି। ଏବଂ ସେଥିରେ ଶ୍ରୀ ନରସିଂହ ମିଶ୍ର, କଂଗ୍ରେସ ଦଳର ମାନନୀୟ ନେତା, ଶ୍ରୀ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ତାଙ୍କ ମତ ଦେଇଛନ୍ତି, ସମ୍ମାନ ଏକୁ ସମର୍ଥନ ଦେଇଛନ୍ତି।
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, କରୋନା ନେଇ ଗୁଜବ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ସମ୍ପର୍କରେ ଗୁଜବ ସୃଷ୍ଟି, ଭୁଲ ତଥ୍ୟ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ମୁକାବିଲା ଦିଗରେ ସମସ୍ତେ ସହଯୋଗ କରିବା ଦରକାର। ସମାଜର ସବୁ ବର୍ଗର ଲୋକ ଦାୟିତ୍ୱବାନ ଭାବେ ପରିସ୍ଥିତିର ସାମ୍ନା କରିବା ପାଇଁ ନବୀନ ଆହ୍ୱାନ ଦେଇଛନ୍ତି।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଓଡ଼ିଶାରେ ପ୍ରବେଶ କରିନି କରୋନା କିମ୍ବା ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ, ସରକାରଙ୍କ ପଦକ୍ଷେପ ନିଷ୍ପତ୍ତି ଏଇଭଳି କିଛି ସୂଚନା ଦିଆଯାଉଛି। ବିସ୍ତୃତ ଭାବରେ କୁହନ୍ତୁ, ରାଜ୍ୟ ସରକାର କିଭଳି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ପୁରା ତୟାର ଅଛନ୍ତି। ଆଜି ସକାଳୁ କ୍ୟାବିନେଟ୍ ବୈଠକ ଏବଂ କ୍ୟାବିନେଟ୍ ବୈଠକ ପରେ 200 କୋଟି ଟଙ୍କା ଘୋଷଣା କରୋନା ପାଇଁ ଏବଂ ସ୍କୁଲ କଲେଜ ବନ୍ଦ ସହିତ ଯେଉଁଭଳି ଭାବେ ଗହଳି ସ୍ଥାନ ଗୁଡ଼ିକ ରହୁଛି, ସଭା ସମିତି, ବଡ଼ ବଡ଼ ସଭା ସମିତି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। ଆପଣ ଯାହା କହୁଥିଲେ, କରୋନା ନେଇକି କେବଳ ଯେ ସରକାର ତତ୍ପର ଅଛନ୍ତି ତା ନୁହଁ, ବିଧାନସଭାରେ ମଧ୍ୟ ତାକୁ ନେଇକି ଏକ ପ୍ରସ୍ତାବ ଆସିଥିଲା। ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଗୃହକୁ ବନ୍ଦ କରିବା ପାଇଁ ଏବଂ ଯେଉଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ସେ ପ୍ରସ୍ତାବକୁ ଆଜି ଗୃହରେ ପାରିତ କରାଯାଇଥିଲା। 29 ଯାଏଁ ବିଧାନସଭାକୁ ବନ୍ଦ କରାଯାଉ। ଏହି ପ୍ରସ୍ତାବକୁ ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଉଭୟ ବିଜେଡ଼ି ଏବଂ କଂଗ୍ରେସ ସମର୍ଥନ କରିଥିଲେ। କଂଗ୍ରେସର ବିଧାୟକ ଦଳ ନେତା ଏବଂ ଅନ୍ୟାନ୍ୟ ସଦସ୍ୟମାନେ, ବିଧାୟକମାନେ ଏହାକୁ ସମର୍ଥନ କରିଥିଲେ, କାରଣ ଏହା ଏକ ଉଦ୍ବେଗଜନକ ବିଷୟ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏବଂ ସମଗ୍ର ବିଶ୍ୱ ଆକୁ ନେଇକି ଯେଉଁଭଳି ଭାବେ ସତର୍କତା ଅବଲମ୍ବନ କରିଛନ୍ତି, ଏହି ଦୃଷ୍ଟିକୋଣରୁ ଓଡ଼ିଶା ସରକାର ଏବଂ ଓଡ଼ିଶା ବିଧାନସଭା ପକ୍ଷରୁ ମଧ୍ୟ ଆକୁ ନେଇକି ଗୁରୁତ୍ୱ ଦିଆଯାଇଛି। ମୁଁ ଏଇଠି କହି ରଖେ, ଆଉ କିଛି ସମୟ ପରେ 3:30 ପରବର୍ତ୍ତୀ ଅବସ୍ଥାରେ ବିଧାନସଭା ପରିସରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କରୋନା ନେଇକି କିଭଳି ଭାବେ ଜଣେ ସଚେତନ ରହିବ, ତାର ଡେମୋ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଏଠାରେ ଦେଖାଇବେ। 3:30 ସମୟ ପରେ ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରକୁ ଆସିବାର ସମ୍ଭାବନା ରହିଛି ଏବଂ ଏଠାରେ ପ୍ରସ୍ତୁତି ମଧ୍ୟ କରାଯାଉଛି କିଭଳି ଭାବେ କରୋନା ଭାଇରସ ସମ୍ପର୍କରେ ସଚେତନ ରହିବ ଏବଂ ଯାହା କହୁଥିଲେ, ଯେଉଁଭଳି ଭାବେ ଭୟର ବାତାବରଣ ଯେଉଁମାନେ ଖେଳାଇବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେଇଛି। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ରହିଥିଲା ଆଜି ବିଧାନସଭା ପରିସରରେ। ଅନ୍ୟପଟେ ଯଦି ଦେଖିବେ, ବିଜେପି ଏଇ ଯେଉଁ ବନ୍ଦକୁ ନେଇକି 29 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ ନେଇକି ଅଭିଯୋଗ ଆଣିଛି ଯେ ୟେସ୍ ବ୍ୟାଙ୍କ ଯେଉଁ ତାତି ରହିଥିଲା, ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ସରକାରୀ ଦଳର ଏହା ଏକ ଚାଲ ଏବଂ ମୁଖ୍ୟମନ୍ତ୍ରୀ ଗୃହକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଛନ୍ତି। ଏହା ଏକ ଅଗଣତାନ୍ତ୍ରିକ ପଦ୍ଧତି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ବିଜେପି ଅଭିଯୋଗ କରୁଛି। କାରଣ ଆଲୋଚନା ମାଧ୍ୟମରେ ଆଗକୁ ମଧ୍ୟ ଗୃହ ଚାଲିପାରିଥାନ୍ତା, ଗୃହର କାର୍ଯ୍ୟ ଯେଉଁଠି ଲୋକସଭା ଚାଲୁଛି, ରାଜ୍ୟସଭା ଚାଲୁଛି, ବିଧାନସଭା ଚାଲିବାରେ କେଉଁଠି ଅସୁବିଧା ରହୁଛି? କରୋନା ନେଇ କରୋନା ନାଁରେ ବିଧାନସଭାକୁ ବନ୍ଦ କରିବା ଠିକ୍ ନୁହଁ ବୋଲି ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ଆଜି ମଧ୍ୟ ଯେଉଁ ମୁଖ୍ୟ ସଚେତକ ଯେଉଁ ଆଣିଥିଲେ ଗୃହ କମିଟି ଗଠନ ନେଇ, ତାକୁ ମଧ୍ୟ ଆଜି ଗୃହରେ ପାରିତ କରାଯାଇଛି ଏବଂ ଗୃହ କମିଟି ଗଠନ କରାଯାଇଛି। ଏ ଗୃହ କମିଟିର ମୁଖ୍ୟତଃ ଭୂମିକା ରହିବ, କାର୍ଯ୍ୟ ଶୈଳୀ ରହିବ, ଏ ଟଙ୍କା କିଭଳି ଭାବେ ଫେରିବ, ଏନେଇ ଏମାନେ ସ୍ମାରକପତ୍ର ରିଜର୍ଭ ବ୍ୟାଙ୍କ ଏବଂ ଭାରତ ସରକାରଙ୍କୁ ଦେବେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ରହିଥିଲା ଏବଂ କରୋନା ନେଇକି ସମଗ୍ର
ଚିତ୍ତରଞ୍ଜନ, ଶେଷରେ ଏତିକି କୁହନ୍ତୁ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ, କଲେଜ, ଜିମ୍ ହଉ ବା ବିଭିନ୍ନ ଜାଗା ଯେଉଁଠି ଜନଗହଳି ଲାଗୁଛି ସେସବୁ ଜାଗାରେ ରୋକ ଲଗାଯିବ, କଟକଣା ରହିବ, ଏହା କେତେବେଳ ଠାରୁ କାର୍ଯ୍ୟକାରୀ ହେବ, ଲାଗୁ କେତେବେଳୁ ହେବ?
ଦେଖନ୍ତୁ, ଆଜିଠାରୁ ଯେହେତୁ ଗାଇଡ଼ଲାଇନ୍ ଆସିଯାଇଛି, ଆସନ୍ତାକାଲିଠାରୁ ଏହା ଲାଗୁ ଆରମ୍ଭ ହେଇଯିବ, କାର୍ଯ୍ୟାବଳୀ ଆରମ୍ଭ ହେବ। ଏବଂ ଯାହା ସ୍କୁଲ କଥା କହିଲେ, ପରୀକ୍ଷା ଛାଡ଼ିକି ଆଉ କୌଣସି ସ୍କୁଲରେ ସ୍କୁଲ ବିଦ୍ୟାଳୟରେ ପାଠ୍ୟକ୍ରମ କାର୍ଯ୍ୟକ୍ରମ ରହିବ ନାହିଁ। କେବଳ ପରୀକ୍ଷା ଯେଉଁ ରହିଛି, ପରୀକ୍ଷା ସିଡ୍ୟୁଲ୍ ସେଇଟା ହିଁ କେବଳ କରାଯିବ। ତା ପରଠୁ ଏଭଳି କାର୍ଯ୍ୟକ୍ରମ କରାଯିବ ନାହିଁ। ସେଥିପାଇଁ ଆହୁରି ଅନ୍ୟାନ୍ୟ ଗାଇଡ଼ଲାଇନ୍ ମଧ୍ୟ ଆଗାମୀ ଦିନରେ ଆସିବ। କିନ୍ତୁ କାଲିଠାରୁ, ଆଜିଠୁ ଯେହେତୁ ଲାଗୁ ହୋଇଛି, ତ ଆସନ୍ତାକାଲିଠାରୁ ଏଇଟା ଲାଗୁ ହେବ। ସରକାର ସେଥିପାଇଁ ସମସ୍ତ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି।
ନିଶ୍ଚୟ ଚିତ୍ତରଞ୍ଜନ, ଆମେ ମଧ୍ୟ ଆଶା କରିବା ସରକାର ତତ୍ପରତା ଦେଖାଇଛନ୍ତି ଏବଂ ସରକାରଙ୍କର ଏହି ନିଷ୍ପତ୍ତି, ଏହି ପଦକ୍ଷେପକୁ ଜନସାଧାରଣ ମଧ୍ୟ ସମର୍ଥନ କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ, ଯେମିତି ଓଡ଼ିଶାକୁ କରୋନା ଭାଇରସ ନ ପଶିପାରିବ ସେ ଦିଗରେ ସମସ୍ତେ ମୁକାବିଲା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ସେପଟେ ରାଜ୍ୟ ସାରା ଗୋଟେ ପ୍ରକାର କରୋନାର ଭୟର ବାତାବରଣ ଦେଖାଦେଇଛି ଏବଂ ବିଭିନ୍ନ ଜାଗାରେ ଲୋକେ ସଚେତନ ହେଉଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଠିକ୍ ଏହି ସମୟରେ ବ୍ରହ୍ମପୁରର ଚିତ୍ର କ'ଣ ଅଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ।
ସାରା ବିଶ୍ୱରେ କରୋନା ଭାଇରସକୁ ନେଇ ଆତଙ୍କ। ଏଥିପାଇଁ ଓଡ଼ିଶା ପକ୍ଷରୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଠାରୁ ମାର୍ଚ୍ଚ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର କୋଟପଟା ହାଇସ୍କୁଲରେ। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ କିଛି ବିଦ୍ୟାଳୟର ଛାତ୍ର ମଧ୍ୟ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ଯେ କରୋନା ଭାଇରସକୁ ନେଇ କିଭଳି ପିଲାମାନଙ୍କୁ ସଚେତନ କରାହେଉଛି, ଆଉ ବର୍ତ୍ତମାନ ଯେହେତୁ ମାର୍ଚ୍ଚ 31 ଯାଏଁ ଛୁଟି ରହିଛି,
ଆଜି ଆପଣମାନଙ୍କଠୁ ଆମେ ପ୍ରଥମେ ଶୁଣିଲୁ, ଏବେ ଶୁଣିଲୁ ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବିଦ୍ୟାଳୟ ବନ୍ଦ ରହିବ କରୋନା ଭାଇରସ ସଂକ୍ରମିତରୁ ଦୂରେଇ ରହିବା ପାଇଁ। ପରୀକ୍ଷା ଆଗ ପୂର୍ବ ଭଳି ଚାଲୁ ରହିବ, କିନ୍ତୁ କ୍ଲାସ୍ ଗୁଡ଼ିକ ଅନ୍ୟ ପିଲାମାନଙ୍କର, ଯେଉଁ ପିଲାମାନଙ୍କର ପରୀକ୍ଷା ଅଛି ସେଇ ପିଲାମାନେ ଆସିବେ, ଅନ୍ୟ ପିଲାମାନଙ୍କ କ୍ଲାସ୍ ବନ୍ଦ କରାଯିବ। ତା ଛଡ଼ା ପ୍ରଶାସନିକ ତରଫରୁ ଆଜି ଗୋଟେ ଆଦେଶ ଆସିଥିଲା ଯେ ସମସ୍ତ ପ୍ରକାର ପ୍ରାର୍ଥନା କ୍ଲାସ୍, ସଭା, ଖେଳକୁଦ ଏକାଠି ସମବେତରେ କରିବା ପାଇଁ ନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା। ତେଣୁ ଆଜି ଆମେ ପ୍ରଥମ କରି ଆମ ବିଦ୍ୟାଳୟରେ ଆମର ପ୍ରାର୍ଥନା କ୍ଲାସ୍ ବନ୍ଦ କରିଛୁ ଏବଂ ପ୍ରତ୍ୟେକ ଶ୍ରେଣୀର ପ୍ରଥମ ପିରିୟଡ଼ର 5 ମିନିଟ୍ ଆମେ ଏଇ କରୋନା ଭାଇରସ୍ ସଂକ୍ରମିତ ଠାରୁ କିପରି ପିଲାମାନେ ଦୂରେଇ ରହିବେ ସେ ବିଷୟରେ ସମସ୍ତ ଶ୍ରେଣୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ମୁଁ ମଧ୍ୟ ଯାଇ ଶ୍ରେଣୀ ଶ୍ରେଣୀରେ ବୁଲି ପିଲାମାନଙ୍କୁ କହିଛି।
କରୋନା ଭାଇରସକୁ ମୁକାବିଲା ପରେ କେମିତି ମୁକାବିଲା କରିବେ?
ଆମ ବିଦ୍ୟାଳୟରେ ପ୍ରଥମ ପିରିୟଡ଼ରେ 5 ମିନିଟ୍ ଆମର ପ୍ରଧାନ ଶିକ୍ଷିକା ଏବଂ ଆମର କେତେକ ଆମର ଶ୍ରେଣୀ ଶିକ୍ଷୟିତ୍ରୀ ଆମକୁ ଏଥି ବିଷୟରେ ଅଧିକ ଅବଗତ କରାଇଥିଲେ ଏବଂ ଆମର ପ୍ରଧାନ ଶିକ୍ଷୟିତ୍ରୀ ଆମକୁ କହିଛନ୍ତି ଯେ ପ୍ରତି 10 ମିନିଟ୍ରେ ଥରେ ଆମେ ହାତ ଧୋଇବା ଏବଂ କାଶ, ଛିଙ୍କ, ସର୍ଦ୍ଦି, କୌଣସି ଶ୍ୱାସଜନିତ ବ୍ୟଥା ବା ଶ୍ୱାସ ରୋଗ ହେଲେ ଆମେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଏବଂ ଛିଙ୍କିବା, କାଶିବା ଆଦି ସମୟରେ ରୁମାଲ ପିନ୍ଧିବା କିମ୍ବା ମାସ୍କ ବ୍ୟବହାର କରିବା ଏବଂ ଆମେ ପ୍ରତିଦିନ ହାତ ଧୋଇବା।
କ'ଣ କହିବେ ସାର୍, ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ କରୋନା ଭାଇରସକୁ ନେଇ ଛୁଟି ଘୋଷଣା କରାଯାଇଛି, କ'ଣ କହିବେ, କିଭଳି ଦେଖୁଛନ୍ତି, କିଭଳି ସ୍ୱାଗତ କରିବେ?
ଆମର କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଆମ କୋରପେଟା ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଶିକ୍ଷକ, ଛାତ୍ର ତଥା କର୍ମଚାରୀମାନଙ୍କୁ ସତର୍କ କରାଇବା ସହିତ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସତର୍କ କରାଇବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ କରୋନା ଭାଇରସ୍ ପାଇଁ କୌଣସି ଭୟଭୀତର ଆବଶ୍ୟକତା ନାହିଁ। ଆମେ ନିଶ୍ଚିତ ଭାବେ ସମସ୍ତେ ସତର୍କ ରହିବା ଦରକାର, ଭଲ ଭାବେ ହାତ ଧୋଇବା ଦରକାର ଏବଂ କୌଣସି ଗହଳିଆ ଜାଗାରେ ସମସ୍ତଙ୍କ ସହିତ ନ ମିଶି ଛିଙ୍କ କାଶ ହେଲାବେଳେ ତାଙ୍କ ପାଖରେ ଯେମିତି ଆମେ ନ ରହିବା, ସେଇ ଭଳି ଯଦି ଆମେ ପ୍ରତିଶୋଧମୂଳକ କାର୍ଯ୍ୟକ୍ରମ ନେବା ତାହେଲେ ନିଶ୍ଚିତ ଭାବେ ଆମକୁ କରୋନା ଭାଇରସ୍ ଆସିବନି।
ଏଠି ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ପିଲାମାନେ ଏହା ଉପରେ ସଚେତନତା ରହିବେ, ତା ସହିତ ସାମୂହିକ ଭାବରେ ମିଳାମିଶା ନ କରିବା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା, ତତ୍ ସଙ୍ଗେ ସଙ୍ଗେ ପରୀକ୍ଷା ସମୟଟିକୁ ଆସି ପରୀକ୍ଷା ଦେବା। ଏହାଦ୍ୱାରା ପିଲାମାନେ ମଧ୍ୟ ବହୁତ ସମୟ ବାହାରେ ରହିବେନି ଏବଂ ସେମାନେ ସଚେତନତା ହେଲେ ଆଉ ଏଇ କରୋନା ଭାଇରସ୍ ସଂକ୍ରମିତ ହୋଇପାରିବ ନାହିଁ।
ରାଜ୍ୟ ସରକାର ବର୍ତ୍ତମାନ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ମାର୍ଚ୍ଚ 31 ଯାଏଁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ବ୍ରହ୍ମପୁର ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।
କରୋନା ପାଇଁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ବିଧାନସଭା ବନ୍ଦ କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଗୃହରେ ଅନୁମୋଦନ ହୋଇଛି। ଏହାସହ ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ଡିପୋଜିଟ୍ ପ୍ରସଙ୍ଗରେ ଗୃହ କମିଟି ଗଠନ ଉପରେ ମୋହର ବାଜିଛି। 12 ଜଣିଆ ଗୃହ କମିଟିରେ ଅଧ୍ୟକ୍ଷ ରହିବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେଭଳି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ଦେବୀ ମିଶ୍ର, ଲକ୍ଷ୍ମଣ ମୁଣ୍ଡା, ତାରାପ୍ରସାଦ ବାହିନୀପତି, ଅତନୁ ସବ୍ୟସାଚୀ ନାୟକ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ମୋହନ ମାଝୀ, ପ୍ରତାପ ଦେବ ସଦସ୍ୟ ଅଛନ୍ତି। କମିଟି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ। ପୂର୍ବରୁ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ କମିଟି ଗଠନ ଦାବିରେ ବିରୋଧୀ ଦଳ ବିଧାନସଭାରେ ହଙ୍ଗାମା କରିଥିଲେ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଦାବି ରହୁଥିଲା ଗୃହ କମିଟି, ଶେଷରେ ଗୃହ କମିଟି ଗଠନ ହେଲା। ବର୍ତ୍ତମାନ ଏମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟପନ୍ଥା କ'ଣ ରହିବ?
ନା ଦେଖନ୍ତୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ଦାବି କରି ଆସୁଥିଲେ ଯୋଉ ୟେସ୍ ବ୍ୟାଙ୍କରେ ଯୋଉ ଟଙ୍କା ରହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଟଙ୍କା ରହିଛି 545 କୋଟି ଟଙ୍କା, ତ ଯଦି ଗୃହ କମିଟି ହବ ତାହେଲେ ସବୁ କଥା ପଦାକୁ ଆସିବ। ଆଉ ଯୋଉ ଆଜି ଯଦି ଦେଖିବା, ସେ ଗୃହ କମିଟି ଦାବିରେ ଯେତେବେଳେ କ୍ୱେଶ୍ଚନ ଆୱାର ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଆଉ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। ପରବର୍ତ୍ତୀ ସମୟରେ ବାଚସ୍ପତି ଯେତେବେଳେ ଗୃହ ଆରମ୍ଭ ହେଲା 11:30 ବେଳେ, ସେତେବେଳେ ବିରୋଧୀ ଦଳ ଗୁଡ଼ିକୁ ଯୋଉ ଗୃହରେ ଘୋଷଣା କରିଥିଲେ ଯେ କି ଯିଏକି ସରକାରୀ ଦଳ ମୁଖ୍ୟ ସଚେତକ ଏ ସମ୍ପର୍କରେ ଏକ ପ୍ରସ୍ତାବ ଆଣିବେ। ଆଜି ବିଧାନସଭା ସରିବା ପୂର୍ବରୁ ଏ ସମ୍ପର୍କରେ ଏକ ପ୍ରସ୍ତାବ ଆଣିବେ। ସେ ଅନୁସାରେ ସରକାରୀ ଦଳ ମୁଖ୍ୟ ସଚେତକ ଗୋଟେ ପ୍ରସ୍ତାବ ଆଣିଛନ୍ତି। 12 ଜଣିଆ କମିଟି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ଗଠନ କରାଯାଇଛି, ଯେଉଁଥିରେ ଯଦି ଦେଖିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତା ସହିତ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଏମିତି 12 ଜଣ ସଦସ୍ୟ ରହିଛନ୍ତି। ଇଏ ନିଷ୍ପତ୍ତି ନବ ଗୃହ କମିଟି ପରବର୍ତ୍ତୀ ବୈଠକ କଣ ହବ, ତାଙ୍କର ଆକ୍ସନ, କୋର୍ସ ଅଫ ଆକ୍ସନ କଣ ହବ, ସେ କମିଟି ହିଁ ନିଷ୍ପତ୍ତି ନବ। କିନ୍ତୁ ଯେହେତୁ ସେମାନଙ୍କର ଡିମାଣ୍ଡ ଥିଲା ଗୋଟେ ଗୃହ କମିଟି ଗଠନ କରାଯାଉ, ଗୃହ କମିଟି ଗଠନ ହେଇଛି। ଏବେ ତାଙ୍କର ଆଭିମୁଖ୍ୟ ଜଣା ପଡିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସେମାନେ ଅନେକ ଆଣିଥିଲେ, ଗୁରୁତର ଅଭିଯୋଗ ସବୁ ଉଠେଇଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଗୃହ କମିଟି ଗଠନ କରାଯାଇଛି। କିନ୍ତୁ ବିଭୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଗୃହ କମିଟି ପରବର୍ତ୍ତୀ ପଦକ୍ଷେପ କଣ ନଉଛି, ପ୍ରକୃତରେ ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ କି ନାହିଁ, ସେ ଆଗାମୀ ଦିନରେ।
ପ୍ରୀତିକାନ୍ତ, ତଦନ୍ତ ପାଇଁ କେତେ ସମୟ ରହିବ ଗୃହ କମିଟି ପାଖରେ?
ନା ଦେଖନ୍ତୁ, ସମୟ ଧାର୍ଯ୍ୟ କରାଯାଇନି। କେବେ ବୈଠକ ବସିବ ସିଏ ମଧ୍ୟ ଧାର୍ଯ୍ୟ ହେଇନି। କଣ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ରହିବ ଗୃହ କମିଟିର ତାହା ମଧ୍ୟ ଧାର୍ଯ୍ୟ ହେଇନାହିଁ। ତେଣୁ ଏଇ କାହାକୁ ଯୋଉ ଗୃହ କମିଟି ବୈଠକ ବସିବ, ସେଥିରେ ପ୍ରକୃତରେ କଣ ରହିବ, ସେମାନଙ୍କର ତଦନ୍ତର ତରିକା କଣ ରହିବ, ସେସବୁ କଥା ନିଶ୍ଚିତ ଭାବରେ ଯେତେବେଳେ ଆଗାମୀ ବୈଠକ ବସିବ ସେ ବୈଠକରେ ହିଁ ସ୍ପଷ୍ଟ ହେବ।
ବିଲକୁଲ ପ୍ରୀତିକାନ୍ତ, ଏବଂ ବିରୋଧୀଙ୍କ ଦାବି ମୁତାବକ ବର୍ତ୍ତମାନ ଗୃହ କମିଟି ଗଠନ କରାଯାଇଛି ଏବଂ ଗୃହ କମିଟି ପ୍ରକୃତରେ କ'ଣ ତଥ୍ୟ ପାଉଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ। କରୋନା ପାଇଁ ସ୍ୱାସ୍ଥ୍ୟ ବିଭାଗର ରେଗୁଲେସନ ଓଡ଼ିଶା କୋଭିଡ-19 ରେଗୁଲେସନ 2020 ଲାଗୁ ହେବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଛି ରେଗୁଲେସନ। ସମସ୍ତ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ରହିବ କୋଭିଡ-19 କର୍ଣ୍ଣର, ସ୍କ୍ରିନିଂ କରାଯିବାର ବ୍ୟବସ୍ଥା ରହିବ। ସ୍କ୍ରିନିଂ ସମୟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଭ୍ରମଣ ସମ୍ପର୍କିତ ସମସ୍ତ ସୂଚନା ରହିବ। ସ୍ୱଚ୍ଛତାରେ ରିପୋର୍ଟ କରିବା ପାଇଁ କୁହାଯାଇଛି, ନଚେତ୍ ସନ୍ଦେହରେ କୌଣସି ବ୍ୟକ୍ତିଙ୍କୁ ଉଠାଇ ନେଇପାରିବେ ପୋଲିସ। ସେହି ଅଧିକାରୀଙ୍କ ବିରୋଧରେ କୌଣସି ମାମଲା ହୋଇପାରିବ ନାହିଁ। ସେହିଭଳି ଯେଉଁ ବ୍ୟକ୍ତିମାନେ କରୋନା ନେଇ ଲୁଚାଇଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଅଧିକାରୀ। 14 ଦିନ ପୂର୍ବରୁ ଆସିଥିବା ବିଦେଶରୁ ବ୍ୟକ୍ତିଙ୍କ ଡାକ୍ତରୀ ପରୀକ୍ଷା କରାଯିବା ବାଧ୍ୟତାମୂଳକ କରାଯାଇଛି। ଏପଟେ ଆମେ ଦେଖୁଛେ କି ରାଜ୍ୟ ସରକାର ମଧ୍ୟ ବିଭିନ୍ନ କଟକଣା ବା ପଦକ୍ଷେପ ନେଇଛନ୍ତି। ସ୍କୁଲ, କଲେଜ ଏସବୁକୁ ଛୁଟି କରାଯାଇଛି। ଏହା ବାଦ ବିଭିନ୍ନ ଜାଗାରେ ଯେମିତି ଜନଗହଳି ନ ହେବ, ଜନତା ଗୋଟିଏ ଜାଗାରେ ଯେଭଳି ଏକାଠି ନ ହେବେ ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଅନ୍ୟପଟେ ବର୍ତ୍ତମାନ କୋଭିଡ-19 ମଧ୍ୟ କାର୍ଯ୍ୟକାରୀ ହେବ, ସମସ୍ତ ଯାତ୍ରୀଙ୍କର ସମ୍ବନ୍ଧୀୟ ତଥ୍ୟ ମଧ୍ୟ ରଖାଯିବ। ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବିସ୍ତୃତ ଭାବରେ କୁହନ୍ତୁ କ'ଣ ସବୁ ଏହି ରେଗୁଲେସନରେ ରହିବ, କ'ଣ ସବୁ କାର୍ଯ୍ୟପନ୍ଥା ହାତକୁ ନିଆଯିବ?
ଦେଖନ୍ତୁ ବିଭୁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ସ୍କୁଲ, କଲେଜ, ଫିଲ୍ମ ହଲ୍ ଏବଂ ଜନଗହଳିପୂର୍ଣ୍ଣ ଯେଉଁ ମିଟିଂ ରହୁଛି କିମ୍ବା ସ୍ଥାନ ରହୁଛି ସେଠି ଆଉ ମାନେ ଏକଜୁଟ କେହି ହେଇପାରିବେ ନାହିଁ। ଅର୍ଥାତ୍ ବିଭିନ୍ନ ସିନେମା ହଲ୍ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଦର୍ଶକମାନଙ୍କୁ ମହାରାଜା ଫିଲ୍ମ ହଲ୍ ସମ୍ମୁଖରୁ, ସେଠି ମଧ୍ୟ ଯେଉଁ ଯିଏ ଥିଲେ ଫିଲ୍ମ ହଲ୍ର ଯିଏ ଥିଲେ ମ୍ୟାନେଜର ଥିଲେ, ତାଙ୍କର କହିବା କଥା ଯେହେତୁ ଆଜି ଫିଲ୍ମ ଫ୍ରାଇଡେ, ଆଜି ଶୁକ୍ରବାର ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି, ଲୋକମାନେ ବୁକିଂ ମଧ୍ୟ କରିଛନ୍ତି। ଅନ୍ୟପଟେ ସରକାର ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି କି ମାର୍ଚ୍ଚ 31 ସୁଦ୍ଧା ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିବ, ତେଣୁ ଯେଉଁମାନେ ଆଡ଼ଭାନ୍ସ ବୁକିଂ କରିଛନ୍ତି ସେମାନଙ୍କର ବୁକିଂ କ୍ୟାନସଲ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଇସା ମଧ୍ୟ ରିଟର୍ଣ୍ଣ କରାଯିବ। କିନ୍ତୁ ଯେହେତୁ ଆଜି ଯେଉଁମାନେ ବୁକିଂ କରିଛନ୍ତି ସେମାନେ ଆଜି ପାଇଁ ଫିଲ୍ମ ହଲ୍ ଖୋଲା ରହିବ, ଆସନ୍ତାକାଲିଠାରୁ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ ରହିବ। ତେଣୁ ସରକାରଙ୍କର ଯେଉଁ ନିୟମ ରହିଛି କିମ୍ବା ଯାହା ଗାଇଡ଼ଲାଇନ୍ ରହିଛି ସେମାନେ ତାକୁ ମାନିବାକୁ ମଧ୍ୟ କିମ୍ବା ସରକାରଙ୍କର ଗାଇଡ଼ଲାଇନ୍କୁ ସେମାନେ ସମ୍ମାନ ଦେଇଛନ୍ତି। ତା ସହିତ ଯେଉଁମାନେ ଲୋକମାନେ ଆସନ୍ତି କିଭଳି ଗ୍ୟାଦରିଂ ନ ହେବେ କିମ୍ବା ବିଭିନ୍ନ ଯେଉଁଠି ମିଟିଂ କିମ୍ବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଟିଂ ହେଉଛି ତାକୁ ମଧ୍ୟ ଖାରଜ କରିଦିଆଯାଇଛି ଏବଂ 31 ପର୍ଯ୍ୟନ୍ତ କୌଣସି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ। ତା ସହିତ ଫିଲ୍ମ ହଲ୍ କୁହନ୍ତୁ କିମ୍ବା ବଡ଼ ବଡ଼ ମିଟିଂ ମଧ୍ୟ ସମସ୍ତଙ୍କୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଯେହେତୁ କରୋନାର ସ୍ଥିତି ଦିନକୁ ଦିନ ଭୟଙ୍କର ହେବାକୁ ଲାଗିଛି, ତେଣୁ ଓଡ଼ିଶା ଆଗା ବେଳ ଥାଉ ଥାଉ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ କିଭଳି ସଚେତନ ହେବେ, ଲୋକମାନେ ମାସ୍କ କେମିତି ପିନ୍ଧିବେ, କିନ୍ତୁ ଲୋକମାନେ ଭୟଭୀତ ନ ହେବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିମ୍ବା ଯେଉଁମାନେ କରୋନାକୁ ଅପପ୍ରଚାର କରୁଛନ୍ତି, କରୋନା ଭାଇରସକୁ ନେଇକି ଲୋକମାନଙ୍କୁ ଭୟ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିବାକୁ କୁହାଯାଇଛି। ଏବଂ ଯେଉଁମାନେ ଏଭଳି ପଦକ୍ଷେପ ନେଉଛନ୍ତି କିମ୍ବା ଲୋକମାନଙ୍କୁ ଭୁଆଁ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭୁ।
ଦୀପକ, ଯେମିତି ଆପଣ ଜାଣିଛନ୍ତି କି ଆମ ରାଜ୍ୟ ତଥା ଦେଶରେ ଆନ୍ଦୋଳନ, ପ୍ରତିବାଦ, ଶୋଭାଯାତ୍ରା ଏ କୌଣସି ନୂଆ କଥା ନୁହେଁ, ଦୈନନ୍ଦିନ ଏମିତି ସବୁ କିଛି ହୁଏ। ତା ଉପରେ କେମିତି ରୋକ ଲାଗିବ ଏବଂ ଖାସ କରିକି ମର୍ଣ୍ଣିଂ ୱାକ୍ ବା ସନ୍ଧ୍ୟାରେ ବୁଲାବୁଲି କରିବା ପାଇଁ ଯେଉଁମାନେ ପାର୍କ ଯାଉଛନ୍ତି, ପାର୍କରେ ଏକାଠି ହେଉଛନ୍ତି, ସେମାନଙ୍କ ଉପରେ କେମିତି ରୋକ ଲାଗିବ, ସେଥିପାଇଁ କ'ଣ ପଦକ୍ଷେପର ଆବଶ୍ୟକତା?
ଦେଖନ୍ତୁ, ପ୍ରଥମେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ ଗ୍ୟାଦରିଂ କେମିତି ନ ହେବେ। ଆପଣ ଯେଉଁ କଥା କହୁଥିଲେ ଯେ ବିକ୍ଷୋଭ କିମ୍ବା ଧାରଣା କଥା ଉଠିଛି, ତେଣୁ ଯେଉଁମାନେ ଏଭଳି ପଦକ୍ଷେପ ନେବେ ସେମାନେ ପ୍ରଥମେ ପୋଲିସ ଠାରୁ ତ ପରମିସନ ନେବାକୁ ପଡ଼ିବ। ତେଣୁ ସମସ୍ତ ଜିଲ୍ଲା ପୋଲିସକୁ ମଧ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, କାହା କେଉଁଠାରେ କୌଣସି ଅନୁଷ୍ଠାନ ପକ୍ଷରୁ କିମ୍ବା କେଉଁଠି ବଡ଼ ଧରଣର ସମାବେଶ କରିବାକୁ ଖାରଜ କରିଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଯେହେତୁ ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ସନ୍ଧ୍ୟାରେ ପାର୍କ ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ଯେଭଳି ସମସ୍ତେ ଯେଉଁମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧିବେ, ତା ସହିତ ଲୋକମାନେ କେମିତି ଏକାଠି ନ ହେବେ ଏବଂ ଗୋଟେ ଗ୍ୟାଦରିଂ ନ ହେବେ, ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ଏହା ସହିତ ଲୋକମାନଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଯିବ। ଆପଣ ଯେଉଁ ପାର୍କ ରହିଛି, ପାର୍କରେ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ତା ସହିତ ଫିଲ୍ମ ହଲ୍ କଥା କୁହନ୍ତୁ କିମ୍ବା ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁଠି ଲୋକମାନଙ୍କୁ ସଚେତନ କରାଯିବ। ବଡ଼ ବଡ଼ ବସଷ୍ଟାଣ୍ଡ କୁହନ୍ତୁ, ଷ୍ଟେସନ କୁହନ୍ତୁ, ସବୁଠି ଲୋକମାନେ କିଭଳି ସଚେତନ ହେବେ, ସମସ୍ତେ ଏକଜୁଟ ନ ହେବେ କିମ୍ବା ଗ୍ୟାଦରିଂ ନ ହେବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ବିଲକୁଲ ଦୀପକ, ଆମେ ମଧ୍ୟ ଆଶା କରିବା ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ମାନ ନେଇଛନ୍ତି ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ଭଲ ପାଇଁ, ସେ ଦୃଷ୍ଟିକୋଣରୁ ହୁଏତ ସିନେମା ହଲ୍ କିଛି ଦିନ ପାଇଁ ବନ୍ଦ ହୋଇଯାଇପାରେ, ଲୋକେ ହୁଏତ ମନୋରଞ୍ଜନର ଖୋରାକ ପାଇ ନ ପାରନ୍ତି, କିନ୍ତୁ ଲୋକେ ଯଦି ସହଯୋଗ କରିବେ ଏଇଭଳି ଏକ କରୋନା ଭୂତାଣୁ ବା ସଂକ୍ରମଣକୁ ଆମେ ରୋକିପାରିବା, ସଫଳତାର ସହିତ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।